ଜୟ ଜଗନ୍ନାଥ ସାଙ୍ଗମାନେ, ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍ ଆସିଛି। ଆପଣମାନେ ଯଦି ସୁଭଦ୍ରାର ହିତାଧିକାରୀ ଅଛନ୍ତି, ଏ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଫୁଲ୍ ପ୍ରୋସେସ୍ ଆଜି ବତେଇବି ଆପଣମାନଙ୍କୁ, ମୋବାଇଲ ଫୋନରେ କେମିତି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ ସେଇଟା ବି ଚେକ୍ କରିପାରିବେ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଉଛି। ସିମ୍ପଲ୍ ସି ଆମର ଫୋନର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ସର୍ଚ୍ଚ ଟାଇପ୍ ଯେଉଁ ଲେଖା ହେଇଛି, ସିମ୍ପଲ୍ ସି ସେଇଠି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି ଆପଣମାନଙ୍କୁ। ତାର ସିମ୍ପଲ୍ ସି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆମର ଏଇଠି ସିମ୍ପଲ୍ ସି ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ସିମ୍ପଲ୍ ସି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଇ ତଳେ ଯେଉଁ ଦେଇଛି ଡେସ୍କଟପ୍ ସାଇଟ୍ ଯେଉଁ ଦେଇଛି, ଡେସ୍କଟପ୍ ସାଇଟ୍ରେ ଦେଖନ୍ତୁ, ଏ ଯେଉଁ ଟିକ୍ ଚିହ୍ନ ଏଇଠି ଯେଉଁ ଦେଇଛି, ସେଇ ବକ୍ସରେ ଟିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କରିକି ଦେଖାଉଛି। କ୍ଲିକ୍ କଲା ପରେ ଇଏ ଦେଖନ୍ତୁ, ଆମର କମ୍ପ୍ୟୁଟରର ଡେସ୍କଟପ୍ ସାଇଟ୍ରେ ଆମକୁ ନେଇ ଆସିବ। ଦେଖନ୍ତୁ, ସବୁ କିଛି କରିପାରିବେ। ଦେଖନ୍ତୁ, ଜୁମ୍ କରିପାରିବେ ସବୁ କିଛି। ଦେଖନ୍ତୁ, ଏ ସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି, ଦେଖନ୍ତୁ ଏ ଉପରେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସୁଭଦ୍ରା ଯୋଜନା ଲେଖା ହେଇଛି। ଦେଖନ୍ତୁ ଏଠି ଲେଖା ହେଇଛି ସୁଭଦ୍ରା ଯୋଜନା। ସିମ୍ପଲ୍ ସେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଆମର ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଶାସନ ଲେଖା ହେଇଛି। ଦେଖନ୍ତୁ, ତାର ତଳେ ଦେଖନ୍ତୁ, ଲେଖା ହେଇଛି ଘରେ ଘରେ ସୁଭଦ୍ରା ଲେଖା ହେଇଛି। ଦେଖନ୍ତୁ, ତଳେ ଘରେ ଘରେ ସୁଭଦ୍ରା ଲେଖା ହେଇଛି। ଦେଖନ୍ତୁ, ଇଏ ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଆବେଦନ ସ୍ଥିତି ଯେଉଁ ଲେଖା ହେଇଛି ଏଇଠି ଦେଖନ୍ତୁ, ଆବେଦନ ସ୍ଥିତି ଯେଉଁ ଲେଖା ହେଇଛି, ଆପଣଙ୍କର ଯଦି ବ୍ୟାଙ୍କକୁ ପଇସା ଆସିନି କି ପେଣ୍ଡିଂରେ ଅଛି, ସବୁ କିଛି ଆପଣ ଚେକ୍ କରିପାରିବେ ଏ ୱେବସାଇଟ୍ ମାଧ୍ୟମରେ। ଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ସବୁ କିଛି ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି ଏବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏମିତି କିଛି ପଳେଇ ଆସିବ। ତାପରେ ଆମର ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଆଧାର ନମ୍ବର ଯେଉଁ ଲେଖା ହେଇଛି, ଆପଣ ଯେଉଁ ଜନସେବା କେନ୍ଦ୍ରକୁ ଯେଉଁ ଯାଇଥିଲେ ଆପ୍ଲାଏ କରିବା ପାଇଁ, ସେଠି ଆପଣ ଆଧାର କାର୍ଡ଼ ନିଶ୍ଚିନ୍ତ ଦେଇଥିବେ। ସେଇ ଆଧାର କାର୍ଡ଼ ନମ୍ବର ଏଠି ଆମକୁ ଦେବାର ଅଛି। ନମ୍ବର ଦେଲେ ଇଏ ଆମକୁ ପୁରା ଷ୍ଟାଟସ୍ ଆମକୁ ପୁରା ଦେଖେଇଦେବ, କେଉଁ ଯାକେ ଆମର ପଇସା ଆସିଲା କି ନାହିଁ, ସବୁ କିଛି ଆମକୁ ଇଏ ଦେଖେଇଦେବ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ମୁଁ ଜଲ୍ଦି ଏଠି ଏଣ୍ଟ୍ରି କରିଦେଉଛି, ଆପଣ ବି କରିଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଏ ଯେଉଁ ଛୋଟିଆ ଅପସନ୍ ଏଇଠି ଗୋଟେ ଅଛି, ଟିକ୍ କରିବାକୁ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ସେଇଠି ଟିକ୍ କରନ୍ତୁ। ଦେଖନ୍ତୁ, ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଟିକ୍ କରିଦେଇଛି। ଏଇଠି ଆପଣମାନେ ବି କରିଦେବେ। ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ଇନ୍ ଲେଖା ହେଇଛି। ଦେଖନ୍ତୁ, ଏ ଯେଉଁ ତଳେ ଯେଉଁ ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍, ସେ ଲଗ୍ଇନ୍ ଉପରେ ସିମ୍ପଲ୍ ସେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମକୁ କ୍ଲିକ୍ କଲା ପରେ ଆମର ତମ ଯେଉଁ ନମ୍ବର, ଫୋନ୍ ନମ୍ବର ଯେଉଁ ଦିଆହେଇଥିବ, ଫୋନ୍ ନମ୍ବର ଗୋଟେ OTP ଆସିବ। ଦେଖନ୍ତୁ, ମୋର OTP ପଳେଇ ଯାଇଛି ଏଠି। ଦେଖନ୍ତୁ, ମୁଁ ଏଠି ଫୁଲ୍ କରିଦେଉଛି, ମୋର ଏଠି OTP ପଳେଇ ଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି "Your OTP for login Subhadra Yojana portal" ଯେଉଁ ଲେଖା ହେଇଛି। ଦେଖନ୍ତୁ, ଏଇଠି ମୋର OTP ପଳେଇ ଯାଇଛି। ଏଇ ନମ୍ବର ମୋର ଦିଆହେଇଛି। ଦେଖନ୍ତୁ, ମୁଁ ଏଠି OTP entry କରୁଛି। ସିମ୍ପଲ୍ ସି କ୍ଲିକ୍ କରନ୍ତୁ। OTP ଭରି ସାରିଲା ପରେ ତାପରେ କ୍ଲିକ୍ କରନ୍ତୁ ସିମ୍ପଲ୍ ସି। ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖାଉଛି ଆପଣଙ୍କୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସୁଭଦ୍ରା ଯୋଜନା ଦେଖନ୍ତୁ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଇଠି ସିମ୍ପଲ୍ ସେ ନାଁ ପଳେଇ ଆସିଥିବ। ଦେଖନ୍ତୁ, ତା ଡେଟ୍ ଅଫ୍ ବାର୍ଥ ପଳେଇ ଆସିଥିବ। ଦେଖନ୍ତୁ, ତାପରେ ଏପଟେ ଆଧାର ନମ୍ବର ଦେଖନ୍ତୁ ଆସିଥିବ। ଆବେଦନ ତାରିଖ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଆବେଦନ ତାରିଖ, ଦେଖନ୍ତୁ ଏଇଠି 13/9/2024 କି ଏଇଟା ଆବେଦନ କରାଯାଇଥିଲା। ସେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଇଠି ସ୍ୱୀକୃତି ସ୍ଥିତି ଯେଉଁ ଲେଖା ହେଇଛି, ଦେଖନ୍ତୁ, ଅପ୍ରୁଭାଲ ହେଇଯାଇଛି। ଅପ୍ରୁଭାଲ ହେଇଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି।
ତାପରେ ତଳେ ଦେଖନ୍ତୁ, ଆମର ପେମେଣ୍ଟ ସ୍ଥିତି ଯେଉଁ ଲେଖା ହେଇଛି, ଦେଖନ୍ତୁ ଏଇଠି ପେମେଣ୍ଟ ସ୍ଥିତି ଦେଖନ୍ତୁ, ଏଠି ଲେଖା ହେଇଛି ସକ୍ସେସଫୁଲ୍, ମାନେ ଆପଣଙ୍କ ଆକାଉଣ୍ଟକୁ ପଳିଯାଇଛି। ଏ ଯେଉଁ ନମ୍ବରରେ ମୁଁ ଯେଉଁ ଲଗ୍ଇନ୍ କରିଥିଲି, ସେ ଆକାଉଣ୍ଟକୁ ପେମେଣ୍ଟ ଛଡ଼ା ହେଇଯାଇଛି ଏଠି ଲେଖା ହେଇଛି। ଦେଖିଲେ ଆପଣଙ୍କର ସବୁ କିଛି ଆ ଦେହରେ ଜାଣିପାରିବେ। ଦେଖନ୍ତୁ, ସବୁ କିଛି ଆ ଦେହରେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ନାଁ ଆସିଯିବ ଏଇଠି, ପୁରା ଡାଇରେକ୍ଟ ସବୁ କିଛି ପଳେଇ ଆସିବ। ଦେଖନ୍ତୁ, ମୁଁ ଆଶା କରିବି ଆପଣମାନେ ଫୁଲ୍ ଡିଟେଲ୍ସରେ ଭିଡ଼ିଓରେ ପୁରା କେମିତି ଆପଣଙ୍କ ଷ୍ଟାଟସ୍ ଦେଖିବେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି, ସେୟାର କରିକି, ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ ଭଲ ଲାଗିଲା କି ନାହିଁ। ରହିଲି, ଜୟ ଜଗନ୍ନାଥ।